ଭାରତର ଶିଳ୍ପ ସମ୍ରାଟ ରତନ ଟାଟା। ସେ କେବଳ ଭାରତର ରତ୍ନ ନଥିଲେ, ପ୍ରତ୍ୟେକ ଭାରତୀୟଙ୍କର ରତ୍ନ ଥିଲେ। ତାଙ୍କୁ କୁହାଯାଏ ମାଟିରୁ ଆକାଶ ପର୍ଯ୍ୟନ୍ତ ତାଙ୍କର ସମ୍ପୃକ୍ତି ଥାଏ। ପ୍ରତ୍ୟେକ ଭାରତୀୟଙ୍କର ରୋଷେଇ ଘରଠୁ ଆରମ୍ଭ କରି ରୋଷେଇ ଘରେ ରହୁଥିବା ଲୁଣ, ପାସେଞ୍ଜର କାର, ଟାଟା ହସ୍ପିଟାଲ, କୃଷି ଯନ୍ତ୍ରପାତି ଆଉ ଆକାଶରେ ଉଡ଼ୁଥିବା ଉଡ଼ାଜାହାଜ ସବୁ ଥିଲା ଟାଟା ଗ୍ରୁପର ସଫଳତାର ଆଉ ଏକ ଶିଖର। ଏ ରତନ ଟାଟାଙ୍କର ଏକ କାହାଣୀ ମୁଁ ଆପଣମାନଙ୍କ ସାମ୍ନାରେ ଆଜି ରଖିବା ପାଇଁ ଚାହିଁବି। ରତନ ଟାଟାଙ୍କର ସବୁଠୁ ଗୋଟିଏ ବଡ଼ ସ୍ୱପ୍ନ ଥିଲା, ଭାରତର ସାଧାରଣ ଲୋକଙ୍କୁ ବା କମନ ମ୍ୟାନକୁ ସେ ଗୋଟେ କାର ଭେଟି ଦେବେ। ଆଉ ଏଇ ଯୋଉ କାରଟି ସେ ତିଆରି କରିଥିଲେ ବା ପ୍ରସ୍ତୁତ କରୁଥିଲେ, ତାହା ଥିଲା ନାନୋ କାର। ଏଇ ନାନୋ କାର ପଛରେ ଗୋଟିଏ କାହାଣୀ ଅଛି। ସେ କାହାଣୀକୁ ମୁଁ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ଜଣେ ଶିଳ୍ପପତି କେମିତି ଏତେ ଇମୋସନାଲ ବଣ୍ଡିଂ ଭିତରେ ନିଜକୁ ଚାପି ରଖନ୍ତି। ଥରେ ରତନ ଟାଟା ମୁମ୍ବାଇର ଏକ ସଡ଼କରେ ଯାଉଥିଲେ। ସେତେବେଳେ ବର୍ଷା ହେଉଥିଲା। ଆଉ ସେତେବେଳେ ସେ ଦେଖିଲେ ଯେ ଗୋଟେ ସ୍କୁଟରରେ ତିନି ଜଣ ଯାଉଛନ୍ତି, ଗୋଟେ ପରିବାର। ସେ ତିନି ଜଣ ଯାକ ଓଦା ହେଇଯାଉଛନ୍ତି। ଏଇ ଦୃଶ୍ୟଟି ରତନ ଟାଟାଙ୍କୁ ଖୁବ୍ ବ୍ୟଥିତ କରିଥିଲା। ଏଇ ଦୃଶ୍ୟରେ ସେ ଖୁବ୍ ପ୍ରଭାବିତ ହେଇଥିଲେ। ଆଉ ତାପରେ ସେ ଚିନ୍ତା କରିଥିଲେ ଯେ ମୁଁ କ'ଣ କଲେ ଭାରତର ଯୋଉ ନିମ୍ନ ମଧ୍ୟବିତ୍ତ ଆଉ ମଧ୍ୟବିତ୍ତ ଶ୍ରେଣୀୟ ବ୍ୟକ୍ତି, ଯେଉଁମାନେ କାର ଚଢ଼ିବା ପାଇଁ ବା କାରକୁ ଗୋଟେ ସ୍ୱପ୍ନ ବୋଲି ଭାବନ୍ତି, କାର ଚଢ଼ିବା ଯେଉଁମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଥାଏ ବା ଗୋଟେ ଦୂର ଅପହଞ୍ଚ ଥାଏ, ସେଇ ସବୁ ବ୍ୟକ୍ତିମାନଙ୍କୁ କେମିତି ମୁଁ ଗୋଟେ କାର ଭେଟିଦେବି, ଯାହା ସେମାନଙ୍କ ପକ୍ଷେ ସମ୍ଭବ ହେଇପାରିବ ତାକୁ କ୍ରୟ କରିବା ପାଇଁ ଆଉ ନିଜ ଘର ସାମ୍ନାରେ ଗୋଟେ କାରକୁ ନିମ୍ନ ମଧ୍ୟବିତ୍ତ ଆଉ ମଧ୍ୟବିତ୍ତ ପରିବାରର ଲୋକେ ରଖିବା ପାଇଁ। ସେଥିପାଇଁ ସେ ନିର୍ମାଣ କରିଥିଲେ ଟାଟାର ନାନୋ କାର, 1 ଲକ୍ଷ ଟଙ୍କିଆ କାର। ହୁଏତ ଭାରତୀୟ ବଜାରରେ ତାହା କେତେ ସଫଳତା ପାଇଛି ବା ପାଇପାରି ନାହିଁ, ତାହା ତ ଭିନ୍ନ ପ୍ରସଙ୍ଗ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଜଣେ ଶିଳ୍ପପତି ସବୁବେଳେ ସେ ଖୋଜିବ ନିଜ କମ୍ପାନୀର ପ୍ରଫିଟ୍। କିନ୍ତୁ ରତନ ଟାଟା ଥିଲେ ବ୍ୟତିକ୍ରମ, ଯିଏ ପ୍ରଫିଟ୍ ଅପେକ୍ଷା ଭ୍ୟାଲୁକୁ ବହୁତ ଗୁରୁତ୍ୱ ଦେଉଥିଲେ। ଅର୍ଥାତ୍ ମୂଲ୍ୟବୋଧ ଭିତ୍ତିକ କମ୍ପାନୀ ଚଳାଇବା ପାଇଁ ସେ ସବୁବେଳେ ବ୍ୟଗ୍ର ଥିଲେ। ଆଉ ତାଙ୍କ କମ୍ପାନୀର ଲାଭାଂଶରୁ ଅନେକ ପ୍ରତିଶତକୁ ସେ ସାଧାରଣ ଲୋକଙ୍କ ଭିତରେ ବାଣ୍ଟି ଦେଉଥିଲେ। ଏଇ ଯୋଉ ନାନୋ କାରର କଥା ମୁଁ ଆପଣମାନଙ୍କୁ କହିଲି ଯେ ଅନ୍ୟମାନେ ଯେତେବେଳେ ବର୍ଷାରେ ଓଦା ହେଇଯାଉଛନ୍ତି, ତାହା ସମସ୍ତଙ୍କୁ ପ୍ରଭାବିତ କରିପାରିବ ନାହିଁ, ଏ ଇମୋସନ ସମସ୍ତଙ୍କ ଭିତରେ ଆସିବ ନାହିଁ। କିନ୍ତୁ ରତନ ଟାଟାଙ୍କ ଭିତରେ ଆସିଥିଲା, କାରଣ ସିଏ ଥିଲେ ଜଣେ ମୂଲ୍ୟବୋଧ ଭିତ୍ତିକ ଆଉ ଜୀବନ ଦର୍ଶନକୁ ଭଲ ଭାବରେ ଜାଣିଥିବା ବ୍ୟକ୍ତି। ଆଉ ଏକ ଟାଟାଙ୍କର କାହାଣୀକି ନେଇ ଆସିବି ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ଏପିସୋଡରେ। ଧନ୍ୟବାଦ, ନମସ୍କାର।